ରାଜ୍ୟରେ +2 ପରୀକ୍ଷାର ସମୟ ପାଖେଇ ଆସିଲା। +2 ଛାତ୍ରଛାତ୍ରୀ କେମିତି ଅଛ? ତୁମର ଯୁକ୍ତ 2 ପରୀକ୍ଷା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ତୁମେମାନେ କ'ଣ ନର୍ଭସ୍ ହେଉଛ? ଯଦି ହଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆଜି ତୁମକୁ ପରୀକ୍ଷା ସମ୍ବନ୍ଧରେ ଅନେକ କିଛି ଟିପ୍ସ ଓ ରୋଚକ ତଥ୍ୟ ଦେବି, ଯାହା ତୁମର ଶେଷ ମୁହୂର୍ତ୍ତରେ ପ୍ରସ୍ତୁତରେ ସାହାଯ୍ୟ କରିବ। ରାଜ୍ୟ ସରକାର ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଅନେକ ଅପଡେଟ୍ ଆଜି ତୁମମାନଙ୍କ ପାଇଁ ଆସିଛି। ସେ କଥା ତୁମେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଶେଷରେ ରହିଛି ଏକ ବଢ଼ିଆ ଟିପ୍ସ, ଯାହାକି ପରୀକ୍ଷାରେ ତୁମକୁ ଅନେକ ସପୋର୍ଟ ମିଳିବ। ଏବେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯୁକ୍ତ 2 ପରୀକ୍ଷାକୁ ଆଉ ଅଳ୍ପ କେତେ ସମୟ ବାକି ରହିଲା। ସେଥିପାଇଁ ଅନେକ ଛାତ୍ରଛାତ୍ରୀ ନର୍ଭସ୍ ମଧ୍ୟ ରହିଛନ୍ତି। ତେବେ ଏଥର ପରୀକ୍ଷାରେ ଅନେକ ନିୟମକୁ କଠୋର କରାଯାଇଛି। ରାଜ୍ୟରେ ନିୟୋଜିତ ହେବେ ସ୍କ୍ୱାଡ୍। ସକାଳ 9ଟା 45 ମିନିଟ୍ରେ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ ଏବଂ 9ଟା 55ରେ ଉତ୍ତର ଖାତା ଆସିବ। ଏଥର ପରୀକ୍ଷାକୁ ସ୍ୱଚ୍ଛ କରିବା ପାଇଁ +2 ପରିଷଦ ପକ୍ଷରୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ଶେଷ ହେବାର 45 ଦିନ ମଧ୍ୟରେ ପ୍ରକାଶ ପାଇବ ରେଜଲ୍ଟ। ପ୍ରତ୍ୟେକ ପରୀକ୍ଷାର୍ଥୀ ସକାଳ 9ଟା 30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ। ତେବେ ଚଳିତ ବର୍ଷ ପ୍ରଥମ ଥର ଲାଗି କଲେଜ ଜୋନ୍ ସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏ ଚାଲିବ ଯୁକ୍ତ 2 ପରୀକ୍ଷା। ମୋଟ 22ଟି ସିଟିଂରେ ହେବ ପରୀକ୍ଷା। ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ଚଳିତ ବର୍ଷ ମୋଟ 3,93,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଉଛନ୍ତି। ରାଜ୍ୟରେ 200ଟି ହବ୍ କେନ୍ଦ୍ର ହୋଇଛି। ସେଥିରେ 24 ଘଣ୍ଟିଆ ସିସିଟିଭି ସର୍ଭିଲାନ୍ସ ସହ ପଞ୍ଚାୟତ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 1176ଟି ପରୀକ୍ଷା ସେଣ୍ଟରରେ ରହିଛି। 30 ଜିଲ୍ଲାରେ 35 ସ୍ଥାନରେ ସ୍କ୍ୱାଡ୍ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିପରି ପ୍ରଶ୍ନପତ୍ର ଲିକ୍ ନ ହେବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ କିମ୍ବା କୌଣସି ଭୁଲ ଖବର କିମ୍ବା ଗୁଜବକୁ ପ୍ରସାର କରିବେ, ସେମାନଙ୍କ ବିରୁଦ୍ଧରେ 1988 ପରୀକ୍ଷା ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟରେ ଖରାତାତିକୁ ଦୃଷ୍ଟିରେ ରଖି ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ହଲ୍ରେ ପିଲାମାନଙ୍କ ପାଇଁ ଓଆର୍ଏସ୍ ପାଣିର ବ୍ୟବସ୍ଥା କରାଯାଇଛି। ଏହା ସହ ଗରମରୁ ରକ୍ଷା ପାଇବା ପାଇଁ ଫ୍ୟାନ୍ ମଧ୍ୟ ଲଗାଯାଇଛି। ତେବେ ରାଜ୍ୟରେ ଚଳିତ ବର୍ଷ ମୋଟ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଛନ୍ତି। ବାଣିଜ୍ୟ ବିଭାଗରେ ସର୍ବମୋଟ 25,526 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ବିଜ୍ଞାନ ବିଭାଗରେ ରେଗୁଲାର 1,06,505 ଜଣ ଓ ଏକ୍ସ ରେଗୁଲାର 8475 ଜଣ ପରୀକ୍ଷା ଦେବେ। ମୋଟ 1,14,980 ଜଣ ପରୀକ୍ଷାର୍ଥୀ ବିଜ୍ଞାନ ପରୀକ୍ଷା ଦେବେ। ସେହିଭଳି ଧନ୍ଦାମୂଳକ ଶିକ୍ଷା ବିଭାଗରେ ରେଗୁଲାର 5049 ଜଣ, ଏକ୍ସ ରେଗୁଲାର 662 ମୋଟ ଆକାରରେ ପରୀକ୍ଷା ଦେବାକୁ ଯାଉଛନ୍ତି। ଆଜି +2 ପରିଷଦ ପରିସରରେ 100 ଜଣ ସ୍କ୍ୱାଡ୍ ସଦସ୍ୟଙ୍କୁ ଓରିଏଣ୍ଟେସନ୍ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ବିଶେଷ କରି ପରୀକ୍ଷା ପରିଚାଳନା, ମୂଲ୍ୟାୟନ ପ୍ରକ୍ରିୟା ଏବଂ ରେଜଲ୍ଟ ପ୍ରକାଶକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବା ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପରୀକ୍ଷା ଶେଷ ହେବାର ମାତ୍ର 45 ଦିନ ମଧ୍ୟରେ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ତେବେ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟେକ୍ ମିତ୍ର ତରଫରୁ କିଛି ଟିପ୍ସ ରହିଛି, ଯାହା ପରୀକ୍ଷାରେ ତୁମର କାମରେ ନିହାତି ଆସିବ। ମନେ ରଖ, କେତେବେଳେ ବି ପରୀକ୍ଷା ହଲ୍ରେ ଭୟଭୀତ ହେବ ନାହିଁ। ହଁ, ପରୀକ୍ଷା ଦିନରେ କିଛି ପିଲା ଚିନ୍ତିତ ହୋଇପାରନ୍ତି, କିନ୍ତୁ ତାହା ଏକ ସ୍ୱାଭାବିକ ପ୍ରକ୍ରିୟା। ନିଜର ମନକୁ ଶାନ୍ତ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ପ୍ରଶ୍ନପତ୍ରକୁ ଭଲ ଭାବରେ ପଢ଼ ଏବଂ ପ୍ରଥମେ ସେହି ପ୍ରଶ୍ନଗୁଡ଼ିକର ସମାଧାନ କର, ଯାହାର ଉତ୍ତର ତୁମେ ଭଲ ଭାବରେ ଜାଣିଛ। ମନେ ରଖ, ସର୍ବଦା ସମୟ ପ୍ରତି ସତର୍କ ରହିବ। କୌଣସି ଗୋଟିଏ ପ୍ରଶ୍ନରେ ଅଧିକ ସମୟ ନଷ୍ଟ କରିବ ନାହିଁ। ଶେଷରେ ଯଦି କୌଣସି ପ୍ରଶ୍ନ ବୁଝିପାରୁନାହଁ, ତେବେ ଏହାକୁ ଛାଡ଼ି ପରବର୍ତ୍ତୀ ପ୍ରଶ୍ନକୁ ଯାଆନ୍ତୁ ଏବଂ ସମସ୍ତ ପ୍ରଶ୍ନକୁ ସମୟ ହାତରେ ରଖି ସାରିବାକୁ ଚେଷ୍ଟା କରନ୍ତୁ। ସର୍ବଶେଷରେ ସମସ୍ତ ଉତ୍ତର ଖାତାକୁ ଆଉ ଥରେ ପଢ଼ି ସଂଶୋଧନ କରନ୍ତୁ। ଦେଖିବେ, ଏହି ଟିପ୍ସ ଆପଣଙ୍କ କାମରେ ନିହାତି ସାହାଯ୍ୟ କରିବ। ଆଶା କରୁଛୁ ଏ ଭିଡ଼ିଓରେ କିଛି ନଲେଜ ଆପଣଙ୍କ କାମରେ ନିହାତି ଆସିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରୀକ୍ଷା ପରେ ରେଜଲ୍ଟ ଓ ତାହା ସମ୍ବନ୍ଧୀୟ ଅନେକ ଖବର ଆମେ ଆଗକୁ ନେଇ ଆସିବୁ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ସାଙ୍ଗସାଥୀଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ନିହାତି ସେୟାର କରନ୍ତୁ।